ଦର୍ଶକ ବନ୍ଧୁ, ଈଶ୍ୱର ଯେତେବେଳେ ମୋଶାଙ୍କୁ ଲୋକମାନେ କିପରି ତାହାଙ୍କର ଉପାସନା କରିବେ ସେ ବିଷୟରେ ନିର୍ଦ୍ଦେଶନା ଦେଉଥିଲେ, ସେତେବେଳେ ସେହି ଉପାସନା ସ୍ଥଳ କିପରି ନିର୍ମାଣ ହେବ ଓ ଏଥିରେ କେଉଁ ସବୁ ବିଷୟ ରହିବା ଉଚିତ, ସେହି ବିଷୟରେ ପୁଙ୍ଖାନୁପୁଙ୍ଖ ବିବରଣୀ ପ୍ରଦାନ କରିଥିଲେ। ଆମେ ପଢ଼ୁ, ମୋଶାଙ୍କ ପ୍ରତି ସଦାପ୍ରଭୁଙ୍କ ଆଜ୍ଞା ଅନୁସାରେ ସେମାନେ ସମସ୍ତେ କର୍ମ କଲେ। ଏହାକୁ ପାରମ୍ପରିକ ଉପାୟ ବୋଲି କହନ୍ତି। ତାହା ସ୍ପଷ୍ଟ କରିଥାଏ ଯେ ଈଶ୍ୱର ମୋଶାଙ୍କୁ ଦେଇଥିବା ନିର୍ଦ୍ଦେଶ ଅନୁସାରେ କୌଣସି ପରିବର୍ତ୍ତନ ବ୍ୟତିକ୍ରମ ହୋଇନାହିଁ। ବର୍ତ୍ତମାନ ନୂତନ ନିୟମ ମଣ୍ଡଳୀକୁ ବିବେଚନା କରନ୍ତୁ। ଆମେ ଦେଖିପାରିବା ଯେ ନୂତନ ନିୟମରେ ଈଶ୍ୱରଙ୍କ ଲୋକମାନେ ଉପାସନାର କେନ୍ଦ୍ରୀୟ ବିଷୟକୁ ବୁଝିଥିଲେ। ଉପାସନାର କେନ୍ଦ୍ରବିନ୍ଦୁ ଓ ବିଷୟ ଥିଲେ ଈଶ୍ୱର। ଆଦ୍ୟ ମଣ୍ଡଳୀରେ ଆମେ ଦେଖୁ, ସେମାନଙ୍କ ଉପାସନାର ମୂଳ ପୁରାତନ ନିୟମରୁ ଆସିଛି। ଉପାସନା ପଦ୍ଧତିର ଏକ ପ୍ରାର୍ଥନା ଅଛି, ଯାହାକୁ କହନ୍ତି ଟିଡିୟମ୍, ଲାଟିନ୍ ଭାଷାରେ ତୁମ୍ଭେ ଈଶ୍ୱର ଅଟର ଅନୁବାଦ, ଯାହାକି 387 ଖ୍ରୀଷ୍ଟାବ୍ଦରେ ଆଦ୍ୟ ବିବରଣୀରେ ଦେଖାଯାଇପାରିବ। ଏହି ପ୍ରାର୍ଥନା ଆମକୁ ବୁଝିବାରେ ସାହାଯ୍ୟ କରିଥାଏ ଯେ ପାରମ୍ପରିକ ଉପାସନା ଈଶ୍ୱରଙ୍କ ବାକ୍ୟ ଉପରେ ଆଧାରିତ ଅଟେ ଓ ପବିତ୍ର ପ୍ରଥାଗୁଡ଼ିକର ଆଦ୍ୟ ଅଭିବୃଦ୍ଧିରେ ରହିଛି, ଯାହାକି ପବିତ୍ର ମଣ୍ଡଳୀରେ ଆରମ୍ଭରୁ ରହିଛି। ଆଦ୍ୟ ମଣ୍ଡଳୀ ନିମନ୍ତେ ଉପାସନାର ଅତିରିକ୍ତ ପ୍ରସଙ୍ଗ ଥିଲା ଈଶ୍ୱରଙ୍କର ସର୍ବୋତ୍କୃଷ୍ଟତା, ତାହାଙ୍କର ଗୌରବ ଓ ସମଗ୍ର ମୁକ୍ତିଦାୟୀ କାହାଣୀରେ ଈଶ୍ୱରଙ୍କ କାର୍ଯ୍ୟକଳାପ। ମଣ୍ଡଳୀର ପ୍ରଥମ 500 ବର୍ଷରେ ଓ ଆଦ୍ୟ ମଣ୍ଡଳୀ ଫାଦରମାନଙ୍କ ଧର୍ମକର୍ମର ବିବରଣୀରେ ଏହି ଘଟଣା ସ୍ପଷ୍ଟ ରୂପେ ପ୍ରତିଷ୍ଠିତ ହୋଇଛି।